ହିମାଚଳ ପ୍ରଦେଶର କୁଲ୍ଲୁରେ ଏକ ରହସ୍ୟମୟ ଶିବ ମନ୍ଦିର ରହିଛି, ଯାହାର ରହସ୍ୟ ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରିନି। ଉଚ୍ଚ ପାହାଡ଼ ଉପରେ ସ୍ଥିତ ଏହି ମନ୍ଦିରରେ ମାତା ପାର୍ବତୀ, ବ୍ୟାସ ପାର୍ବତୀ ଓ ବ୍ୟାସ ନଦୀର ସଙ୍ଗମ ମଧ୍ୟ ଅଛି। ଏହି ମନ୍ଦିରକୁ ପ୍ରତ୍ୟେକ 12 ବର୍ଷରେ ଥରେ ବିଜୁଳି ମାରିଥାଏ, କିନ୍ତୁ ଏହା ପରେ ମଧ୍ୟ ଏହି ମନ୍ଦିରର କୌଣସି କ୍ଷତି ହୋଇନଥାଏ। ପୌରାଣିକ କଥା ଅନୁସାରେ ଏଠାରେ ଥିବା ବିଶାଳ ଘାଟି ସାପ ରୂପରେ ରହିଛି, ଯାହାର ବଧ ମହାଦେବଙ୍କ ଦ୍ୱାରା ହୋଇଥିଲା। କୁହାଯାଏ ଯେ ପ୍ରତ୍ୟେକ 12 ବର୍ଷରେ ଥରେ ଇନ୍ଦ୍ରଦେବତା ଭୋଳାନାଥଙ୍କ ଆଜ୍ଞା ନେଇ ବିଜୁଳି ପକାଇଥାନ୍ତି। ବିଜୁଳି ମାରିବା ଦ୍ୱାରା ଶିବ ମନ୍ଦିରର ଲିଙ୍ଗ ଖଣ୍ଡିତ ହୋଇଥାଏ। ଏହାପରେ ପୂଜାରୀ ଖଣ୍ଡିତ ଶିବଲିଙ୍ଗର ଆଘାତ ସ୍ଥାନରେ ମଖନ ଲଗାଇଥାନ୍ତି, ଯାହାଦ୍ୱାରା ମହାଦେବଙ୍କୁ ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ଏହି ଶିବଲିଙ୍ଗକୁ ସ୍ଥାନୀୟ ଲୋକମାନେ ମଖନ ମହାଦେବ ବୋଲି କହିଥାନ୍ତି। ଅନ୍ୟ କେତେକ ଲୋକ ବିଜୁଳି ମହାଦେବ ବା ଶିବାଳୟ ବୋଲି କହନ୍ତି। ଭୋଳାନାଥଙ୍କର ଏହି ମନ୍ଦିର କୁଲ୍ଲୁରୁ 18 କିଲୋମିଟର ଦୂରରେ ମଥାନ ନାମକ ସ୍ଥାନରେ ଅବସ୍ଥିତ। ପୌରାଣିକ କଥା ଅନୁସାରେ କୁଳାନ୍ତ ନାମକ ଦୈତ୍ୟକୁ ଭଗବାନ ଶିବ ବଧ କରିଥିଲେ। ଏହାପରେ ସେ ପାହାଡ଼ରେ ପରିବର୍ତ୍ତିତ ହୋଇଯାଇଥିଲା, ଯାହା ଆଜି କୁଲ୍ଲୁ ପାହାଡ଼ ନାମରେ ପରିଚିତ। ତେଣୁ ଏହି ଦୈତ୍ୟକୁ ବଧ କରିବା ପରେ ଭଗବାନ ନିଜେ ଇନ୍ଦ୍ରଙ୍କୁ ବିଜୁଳି ଦ୍ୱାରା ଆକ୍ରମଣ କରିବାକୁ କହିଥିଲେ। କିନ୍ତୁ ଏହି ବିଜୁଳି ଝଟକା ଦ୍ୱାରା କୌଣସି ଧନଜୀବନ ହାନି ହେଉନି।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।